ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.75 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ବଲ୍ଲଭୀଘାଟ ଓ ଦଶରଥପୁରରେ ମଧ୍ୟ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ବୈତରଣୀ ବନ୍ୟା ଫଳରେ ଯାଜପୁର ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦଶରଥପୁରରେ 19 ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ। ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ବନ୍ୟାପାଣି ଗାଁକୁ ପୁଣି ଥରେ ପ୍ରବେଶ କରିଛି। ଗାଁ ଦାଣ୍ଡରେ ପୁଣି ବନ୍ୟାପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ସେହିଭଳି ବ୍ରାହ୍ମଣୀ ଓ ଖରସ୍ରୋତାରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। ହେଲେ ଏହାର ପ୍ରଭାବରେ ବରୀ, ବିଞ୍ଝାରପୁର, ରସଲପୁର ବ୍ଲକର ଅନେକ ଅଞ୍ଚଳରେ ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଜି ସ୍କୁଲ ଛୁଟି। ବରୀ, ବିଞ୍ଝାରପୁର, ଦଶରଥପୁର ଓ ଯାଜପୁର ବ୍ଲକର ସମସ୍ତ ସ୍କୁଲ ବନ୍ଦ ରହିବ। ଅନ୍ୟ ବ୍ଲକଗୁଡ଼ିକରେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବନ୍ଦ ରହିବ ସ୍କୁଲ।
ଚାରିପଟରେ ପାଣି। ଆମକୁ ତ ପ୍ରଶାସନ କିଛି, ଆମ ଗୋପାଳପୁର ଟୋଟାଲ କିଛି ସାହାଯ୍ୟ ନାହିଁ। ଆଉ ସରପଞ୍ଚ ତାଙ୍କ ପାଣ୍ଠିରୁ କ'ଣ ଆସି ଖାଲି ଚୁଡ଼ା ଆଉ ଇଏ ଗୁଡ଼ 100 ଗ୍ରାମ ଏମିତି ସବୁ ଦେଇ ଦେଇ ପଳେଇ ଯାଉଛନ୍ତି। ଆଉ ଏପଟେ ରାସ୍ତା ଗାଁ ସାରା 60-65 ଘର, କମ ସେ କମ 200 ଲୋକ ସେ ଯୋଉ ପରିଶାନି ଭିତରେ ଯୋଉ ହଇରାଣ ହେଇକି ସବୁ ଯିବା ଆସିବା କରୁଛନ୍ତି। ଗାଁ ରାସ୍ତା କାମ ବି ହଉନାହିଁ। ରାସ୍ତା ଗୁଡାକ ଉଚ୍ଚା କଲେ, କମ ସେ କମ 3-4 ଫୁଟ ହାଇଟ୍ କରିଦେଲେ ଲୋକ ଟିକେ ଯିବା ଆସିବା କରିପାରନ୍ତେ। ଅଣ୍ଟେ ଲେଖା ପାଣି ହଉଛି, ଆଉ କେହି ଯିବା ଆସିବା କରିପାରୁନାହାନ୍ତି। କାହାରି ଘରେ ରୋଷେଇବାସ ନାହିଁ। ସବୁ ବଜାରରୁ ସବୁ ଜଣେ ଦି ଜଣ ଯାଇକି ସବୁ ପାର୍ସଲ ଫାର୍ସଲ ଆଣି ଖାଇକି ରହୁଛନ୍ତି ବହୁତ ଅସୁବିଧାରେ।
ପାଣି ମାଡ଼ି ଆସିଲା ତ ରୋଷେଇବାସ ନାହିଁ, ଘରେ ସେମିତି ପଡିଛୁ। ଆଉ ଆଣ୍ଠିଏ ଆଣ୍ଠିଏ ପାଣି ଘରେ, ଆଉ କଣ କରିବି? ପୁଅ ବେଙ୍ଗ ସବୁ ତ ପଶୁଛନ୍ତି, ଆଉ କଣ କରିବି? ସେମିତି ବସିଛୁ ସେଇ ଖଟ ଉପରେ ଇଟା ମିଟା ଦେଇକିନି ଖଟକୁ ଟିକେ ଉଞ୍ଚ କରିକି ସେଇଠି ବସିଛୁ, ଆଉ କଣ।
କୁମ୍ଭୀର ବର୍ତ୍ତମାନ କୁମ୍ଭୀର ଆତଙ୍କ ବି ହେଲାଣି। କୁମ୍ଭୀର ଆତଙ୍କ ଜଣକ ସକାଳେ ଜଣକ ଘରେ ପଶିଥିଲା କୁମ୍ଭୀର, ସେ ରାତିରେ ଗୋଟେ ପଶି ଯାଇଛି। ସକାଳୁ ଉଠିବାକୁ କୁମ୍ଭୀର ଯେତେବେଳେ ଆଉଳି ପାଇଛନ୍ତି ଲୋକ, ଯାଇକି ଦେଖିଲା ବେଳକୁ ସେ କୁମ୍ଭୀରଟା ସେଇଠି କୋଉଠି ଛପିଗଲା, ଯାଇକି ନେଇକି ପଳେଇଲା, ଆଉ ତାକୁ ପାଇଲେ ନାହିଁ।
କେତେ ଭୟଭୀତ ଅଛନ୍ତି?
ଏ ବହୁତ ଭୟ ଭିତରେ ଲୋକମାନେ ବର୍ତ୍ତମାନ ଅଛନ୍ତି। ଲୋକ ତ ବର୍ତ୍ତମାନ ବାହାରି ପାରୁନାହାନ୍ତି ପଦାକୁ।